ଅପରେସନ ସିନ୍ଦୁର ସଫଳତା ପରେ ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଯୋଜନା। ସେନାକୁ ମିଳିବ ଆଉ ଏକ ବାୟୁରକ୍ଷା କବଚ। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏୟାର ଡିଫେନ୍ସ ସିଷ୍ଟମ କିଣିବା ପାଇଁ 30,000 କୋଟିରେ ଚୁକ୍ତି। ଦିନକ ପରେ ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ଆଜି ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କ ସଫଳତାର ରଖିବେ ତାଲିକା। ରାଜା ରଘୁବଂଶୀ ହତ୍ୟା ଘଟଣା, ସୋନମକୁ ନେଇ ସିନ୍ ରିକ୍ରିଏସନ କରିବ ମେଘାଳୟ ପୋଲିସ। କେଉଁ ହୋଟେଲରେ ରହିଥିଲେ, କେମିତି ଟ୍ରେକିଂରେ ଯାଇଥିଲେ, ଆଉ କେମିତି ହୋଇଥିଲା ହତ୍ୟା, ପୋଲିସକୁ ଦେଖାଇବ ସୋନମ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା। 16, 17ରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଅଧିକ ବର୍ଷାର ପୂର୍ବାନୁମାନ। ଭଦ୍ରକରେ ଗୋ ଚାଲାଣକୁ ନେଇ ଆକ୍ରମଣ ଘଟଣା। କଟକରୁ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ଶେଖ ସଦ୍ଦାମ ହୁସେନ ଓ ସାଇଫୁଲ ରହମାନ। ସେପଟେ ଆଇସିୟୁରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସନ୍ତୋଷ। ଆଜି ମହାପ୍ରଭୁଙ୍କ ସେନାପଟା ଲାଗି ନୀତି। ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। କାଲି ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଜାରି ହେଲା ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା।